କହିବନି ମୋ ଟିକିଲି କ'ଣ କରୁଛି।
ପାଇଲି।
ସେ ଯିବନି, ତାକୁ କାହିଁ ଦେଖଉଛ? ସେ ଯିବନି।
କିଏ କହିଲା?
କୁପି ଯିବନି।
କୁପି ମୁଣ୍ଡ ଟିକିଲି ନାହିଁ।
କିଏ କହିଲା? ମୋ ଝିଅର ଗୋଟେ କଢ଼ା ଯାଇ କୋଉଠି ଅଛି ଏଇ। ପୁପି ଆଜି କୁଆଡ଼େ ଯିବ କି ମା? ମାନୁର ଏପର୍ଯ୍ୟନ୍ତ ସଜବାଜ ସରିନି। ଗୋଟେ ପିଲା ଦିନ 10:30ରୁ ବସିକିରି ଚଲେଇଛି ତାର ହେଇ ସବୁ କାର୍ଯ୍ୟକ୍ରମ, ଏପର୍ଯ୍ୟନ୍ତ ସରିନି। ପୁରା ଏଠି ଦୋକାନ ଖୋଲି ଦେଇଛି ସିଏ। ଆଜି ଯିବ ମାନୁ ତା ବାପ ଘର, ବହୁତ ଖୁସି ଅଛି ଆଜି। ଆଉ ତାର ଯିବା ପଛରେ ମୁଖ୍ୟ ଲୋକ ହେଇ ଏଠି ଠିଆ ହେଇଛନ୍ତି। ପ୍ରାୟ 3-4 ବର୍ଷ ପରେ ଆଜି ସିଏ ବାହାରିଛି ତା
ନା, ମୁଁ ଯାଇଥିଲି ତା ମଝିରେ, ମନେ ନାହିଁ।
ହଁ, 2 ବର୍ଷ ହବ।
2 ବର୍ଷ।
2 ବର୍ଷ କି 2.5 ବର୍ଷ ହେଲାଣି। ତା ଭିତରେ ଆଉ ସିଏ ବୋଧେ ଯାଇନି, ବାହାରିଛି ପୁଣି ଆଉ।
ଯାଇଥିଲି, ଭିଡ଼ିଓରେ କହିଥିଲି।
ଯାଇଥିଲୁ କେବେ? ଏ ମୁଁ ତ ଜାଣିପାରିଲିନି ବୋଉ, ସେ କୋଉ ଦିନ ଯାଇଥିଲା କି? କୋଉ ଦିନ ଯାଇଥିଲା ପୁଣି? ଏ ଯୋଉ ମୁଁ ବ୍ରହ୍ମପୁର ଯାଇଥିଲି ଯେତେବେଳେ?
ନା, ସେତେବେଳେ କୋଉଠି ଯାଇଛି।
ତୁ ଗୋଟେ ଦୋକାନ ମେଲେଇ ଦେଇଛୁ ନା?
ଦୋକାନ।
ପୁରା ଦୋକାନ ଖୋଲି ଦେଇଛି, ଷ୍ଟେସନାରୀ ଦୋକାନ। ଯାହା ତ ସବୁ ରଖିଛି ଛାଡ଼, ସବୁ ପୁରୁଣା ମୁରୁଣା ଦଦରା ମଦରା ଜିନିଷ।
ଇଏ ଚୁଡ଼ି ଖାଲି ପୁରୁଣା, ଆଉ ସବୁ ନୂଆ। ଏ ସବୁ ନୂଆ, ଏଇ ସବୁ ନୂଆ, ଏଇ ସବୁ ନୂଆ।
ଆରେ ସେ ଯେତିକି ତ ଭଗବାନ ଦେଇଛନ୍ତି ସେତିକି ଦରକାର, ଆଉ ତା ଦେହରେ କଳା ମାରିଲେ କ'ଣ ହବ? ଓ ମୋଟା ହେଇଯିବ, ବହୁତ ଚଉଡ଼ା ହେଇଯିବ ନାଇଁ? ଯେ ଅଧିକା ଅଛି ଆଇବ୍ରୋ।
ଦେଖାଉନି।
ପିନ୍ଧିକି କୋଉଟା କହୁନ?
ମୋ ଝିଅ ତ ପୁରା। ହଁ ମାଲୋ, ଚାହିଁଲୁ, ଭଲ ଲାଗୁଛି। ମୋ ଝିଅ ତାର ସଜବାଜ ହେଇଯାଇଛି, ବସିଛି ମାମୁଁ ଘରକୁ ଯିବ ବୋଲି।
ପୁଅ ମୁଣ୍ଡ ମୁଣ୍ଡ ଲଗେଇ।
ଏ ତୁ କାମ ସାରୁନୁ ଶୀଘ୍ର।
ଗରମ ହଉଛି ଟିକେ, ସରିଯାଏ, ଅଳ୍ପ ଅଛି ଆଉ।
ଆଜି ମାନୁ ବହୁତ ଆଜି ଖୁସି, ଆଜି ଯାଇ ଜଗତସିଂହପୁର ଯିବ ବୋଲି। ପୁପି ପୁରା ଯିବା ପାଇଁ ରେଡ଼ି ତ? ମାନୁ ବି ବାହାରି ଗଲାଣି, ମାମା ବି ତୋର ବାହାରିଲାଣି। ଆଉ
ଆମେ ଯାଉଛୁ ବା।
ଆଉ ମୋ ବୋଉ ବି ଏଠି ଠିଆ ଇଏ ହେଇରେ। ବୋଉ ପଇସା ଧରିଛି ହାତରେ କଣ ଲୁଚେଇକି। ଏ କେତେ ମାଲ କେତେ ବା ଦେଖେନ।
ଏଇ ନେ ତୋର।
ଆଉ ମୋର କାଇଁ?
ଏଇ ତୋର ନେ।
ମୁଁ 100 ଟଙ୍କା ନେବି।
ତୋର ନଉନୁ।
ତୁମର 100 ଟଙ୍କା, ମୋର 500 ଟଙ୍କା, ଝିଅର 50 ଟଙ୍କା, ମାନେ ଅଧିକା କାହାର
ହଉ ନେ।
ମୁଁ 500।
କୁହ? ମୋର ଅଧିକା ମୋର।
ମାନୁକୁ ଦେଇଦେ, ମାନୁ ରଖିଥା।
ସବୁ ଜାଗା ତାହେଲେ ମୋର, ତୁମର ଭାଗ ନାହିଁ।
ପୁପି କଣ କହୁନୁ? କଣ କହ ଟିକେ।
ମାମୁଁ ଘର ଯାଉଛ, କଣ କହିବ?
ଆଁ, କୁଆଡ଼େ ବାହାରିଛ? ବଡ଼ ପାଟିରେ। ମାମୁଁ ଘର।
ଲାଇଟ୍।
କୋଉ ଜାଗା? ବୋଉ, ଆମେ ଯାଉଛୁ ଆଁ?
ହଁ, ଯାଅ, ଧୀରେ ଧୀରେ ଗାଡ଼ି ଚଲେଇକି ଯିବ।
ମାନୁ ଆଜି ପୁରା ଖୁସି, ମାନେ ପୁରା ପାଗଳା ହେଇଯାଇଛି ଖୁସିରେ। ଯାଉଛୁ ବା?
ହଁ, କାରଣ ବର୍ଷା ଫର୍ଷା ହବ, ଧୀରେ ଧୀରେ ଯିବ।
ହଁ, ମୁଁ ଜୋର ଚଲେଇବି ଗାଡ଼ି।
ଆଉ କାହିଁକି?
ଗରମ ଜୋର ହଉଛି।
ଧୀରେ ଧୀରେ ଚଲେଇକି।
ଆମେ ଚାଲିଲୁ ଜଗତସିଂହପୁର, ସେଠି ପହଞ୍ଚିଲା ପରେ ପୁଣି ଭିଡ଼ିଓ କରିବୁ।
ଯିବା, ଆଜି ବାଟ ସାରା କଥା ହେଇ ହେଇ ଯିବା। ଚାଲ।
ଯିବା।
ବେଗ ଭାରି ଓଜନ ହେଇଯାଇଛି।
ଗୋଟେ କାମ କର, ବେଗଟା କାନ୍ଧରେ ପକେଇଦେ।
ମୁଣ୍ଡେଇବି।
ଆଁ?
ମୁଣ୍ଡେଇବି।
କାନ୍ଧରେ ପକେଇଦେ, ଭଲ ହବନି ବୋଉ? ମୋ ଝିଅ।
ଇଏ ମୁଁ ଯେତିକି ଓଜନ ନୁହେଁ, ଏ ବ୍ୟାଗ ସେତିକି ଓଜନ ହବ।
ଆସ, ଯିବା, ଆସ।
ଚାଲ।
ତାହେଲେ ପୁପି କଣ ଟାଟା କଲାଣି? ପୁପି ବୋଧେ ବୋଉ ପାଖରେ ରହିବ।
ଏ ବୋଉଙ୍କ କଥା ରହିବ।
ବୋଉ, ଏ ପାଇପଟା ପଡ଼ିଲା।
ପାଇପଟା ମୁଁ ଘରୁ ବାହାର କରିବି।
ଯିବା।
ହଁ।
ରାଗିକି କହୁଛୁ? ହଁ।
ହଁ।
ହସିଦେ ଟିକେ, ହସି କହୁନୁ।
ହସୁଛି ବା। ହଁ, ଚାଲ।
ଚିତ୍ରତୋଳା ନଦୀ ଦି ଭାଗ ହେଇଯାଇଛି।
ଦେଖନ୍ତୁ, ଏ ହେଉଛି ଆମର ଘର ପାଖରୁ ଅଳ୍ପ ବାଟ ବରପଡ଼ା ବଜାର। ତ ଏଠି ବରପଡ଼ା ବ୍ରିଜ୍ ଅଛି, ଆଉ ଏଇଠୁ ଚିତ୍ରତୋଳା ନଦୀ ଦୁଇ ଭାଗ ହେଇଯାଇଛି। ତ ଗୋଟେ ପଟ ଲୁଣା। ଓ ଏ ମଧୁର ନଦୀ। ହଁ, କହିବ ନା, ମୁଁ ଜାଣିନି।
ଆରେ ଏଇଟା ବ୍ରିଜ ହେଇଛି, ଏଇ ଦେଖ।
ହଁ।
ଏଇଟା ହେଲା ଲୁଣା। ଚିତ୍ରତୋଳା ସାଡୁ ଆସିଲା, ଏଇଟା ଲୁଣା। ସିଧା ସାଡେ ଯୋଉଟା ଯାଇଛି ଦେଖାଯାଉଛି, ବାଲି ଦେଖାଯାଉଛି, ସେଇଟା ପଳେଇ ଯାଇଛି ଚିତ୍ରତୋଳା, ହେଲା।
ଚିତ୍ରତୋଳା। ଲୁଣା।
ଏଇଟା ଏଇଠି ନଈର ଦି ଭାଗ ହେଇଛି, ହେଲା।
ହଁ।
ନଈ ଯୋଉ ଦି ଭାଗ ହେଇଛି, ସାଡୁ ଚିତ୍ରତୋଳା ଏଇଟା ଲୁଣା ପଳେଇଲା, ସାଡେ।
ବନ୍ଦେ ପୁରୁଷୋତ୍ତମ, ବହୁତ ସୁନ୍ଦର ଜାଗା ଅଛି।
ପାହାଚ ଅଛି, କେତେ ପାହାଚ।
ବନ୍ଦେ ପୁରୁଷୋତ୍ତମ। ଏଇଟା ଚିତ୍ରୋତ୍ପଳା ନଈ କଡ଼ରେ ମନ୍ଦିରଟି। ଏଇଟା ନେମାଳ ଯିବା ପାଇଁ, ଅଚ୍ୟୁତାନନ୍ଦ ନେମାଳ ଯିବା ପାଇଁ ବାଟଟା।
ଦେଖନ୍ତୁ, ଆମର ଏଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ ଯିବା ପାଇଁ ରାସ୍ତା। ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠି ବହୁତ ବଡ଼ ଯାତ୍ରା ହୁଏ। ତ ଏପଟରେ ତାରପୁର ଯିବା ପାଇଁ ଏଠି ବ୍ରିଜ୍ ଅଛି। କେଉଁ ବ୍ରିଜ୍?
ଏଇଟା ଚିତ୍ରୋତ୍ପଳା ବ୍ରିଜ।
ଚିତ୍ରତୋଳା ବ୍ରିଜ୍। ତ ନେମାଳ ଅଚ୍ୟୁତାନନ୍ଦଙ୍କ ପାଖକୁ ଯିବା ପାଇଁ ସେଇପଟେ ବାଟ ମୁଁ ଆପଣଙ୍କୁ ଦେଖେଇଲି। ସେଠି ବହୁତ ବଡ଼ ଯାତ୍ରା ହୁଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା, ବହୁତ ଲୋକ। ଏପଟେ କଟକକୁ ରାସ୍ତା ପଡ଼ିଛି, ତ ଏପଟେ ପାରାଦୀପ, କଟକ ପାରାଦୀପ ରୋଡ଼ ଏଇଟା। ଦେଖନ୍ତୁ ସମସ୍ତେ, ଜୟପୁର ଯାତ୍ରୀ ବିଶ୍ରାମାଗାର ବହୁତ ସୁନ୍ଦର ଜାଗା। ଆମେ ଯେବେ ବି ଆସୁ ଆମ ଘରକୁ, ଏଇ ଜାଗାକୁ ନିଶ୍ଚିତ ଆସୁ। ବହୁତ ଛୋଟ ଜାଗା ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଗାଡ଼ି ଚଲେଇବନି। ଦେଖନ୍ତି ବା।
ଆମେ ଜଗତସିଂହପୁର ଯାଉଥିଲୁ, ଆମର ଜୟପୁର ପାର୍କ ପାଖରେ ଆମର ଭେଟ ହେଲେ ମାଉସୀ। ନାଇଁ, ମାଉସୀ ଆମର।
ଆପଣଙ୍କ ପୁଅ?
ନାଇଁ।
ହଜବେଣ୍ଡ।
ମାଉସୀ ଏଠି ଭେଟ ହେଲେ ଆଜି।
ଆପଣ ଚିହ୍ନି ପାରିଲା ଏଇଠି?
ମୁଁ ଝିଅକୁ ଦେଖି ଆସିଛି।
ଆପଣଙ୍କ ଘରଟା କୋଉଠି?
ଏଇ ବା ଯାଉଛନ୍ତି।
ସାଲେପୁର। ଆମ ଘରଟା ସାଲେପୁର, ଆଙ୍କ ଘରଟା ପଞ୍ଚପୁର।
ଆପଣଙ୍କର ସାଲେପୁର?
ଆମେ ଏଠି ରହିଗଲୁ, ମୁଁ କହିଲି ଦିଟା ଭିଡ଼ିଓ କରିଦେବା।
ଆମେ ଯେତେବେଳେ ଆସୁ ଘରକୁ।
କେତେ ଭିଡ଼ିଓ କରେ, ମାଡ଼ ଖାଏ, ମାଡ଼ ଖାଇକି ରୁଷେ ବୁଢ଼ୀ ମା ଉପରେ।
ପ୍ରପର ସାଲେପୁର ଆପଣଙ୍କର?
ଆଜ୍ଞା।
ହେଇଗଲା, ଦେଖିଲ, ଏଇଥିରେ ହେଇଗଲା।
ତମ ମୋବାଇଲରେ ସିଏ କେତେବେଳେ ରହୁଛନ୍ତି ନ ରହୁଛନ୍ତି।
ହଁ, ଏ ମୋବାଇଲଟା ତାର, ଦିଟା ହିଁ ତାର। ମୋର ମୋ ମୋବାଇଲ ବି ଘରେ ଥୁଆ ହେଇଛି, ମୁଁ ଆଉ ଆଣିନି, ବ୍ୟାଗରେ ଜାଗା ନାହିଁ ବୋଲି। ଆପଣଙ୍କ ଘର ଏଇଠି ମାଉସୀ?
ହଁ, ଏଇଠି।
ଆମର ଏଇଠି
ଯୋଉ
ସହରା ନାଲି ଘର।
ଆମେ ଆସିଲା ବେଳେ ନିଶ୍ଚିତ କଲ୍ କରିଯିବୁ। ନମ୍ବରଟା ସେ ମାନୁ କରିଦିଅ।
ମାନୁ, ହଁ, ମାନୁ ଅଛି, ମାନୁ ବୋଲି ଡାକନ୍ତି। ଝିଅ ନା ମୁଁ ଜାଣି, ପୁପି। ହଁ।
ନା କଣ?
ମୋ ନା ଗୋପାଳପୁର।
ହଁ। ଉରାଳିକି, ହଁ।
ହଁ, ସେଇ ପେଟ୍ରୋଲ ଟାଙ୍କିଟା, ପେଟ୍ରୋଲ ଟାଙ୍କି।
ନାଳ ବନ୍ଧଟା। ନାଳ ବନ୍ଧଟା ଉରାଳିକି ପଡ଼ିଛି। ନିଶ୍ଚିନ୍ତ ଯିବୁ ମାଉସୀ।
ହଉ, ଦେଖିବା କେମିତି ଯାଉଛ।
ମାଉସୀ ଆମର ଭେଟ ହେଲେ, ମଉସା ବି ଭେଟ ହେଲେ। ମଉସା ମାଉସୀଙ୍କର ନିମନ୍ତ୍ରଣ ରହିଲା ମାନୁକୁ, ମୋତେ, ଝିଅକୁ ବୁଧବାର ଦିନ ତାଙ୍କ ଘରକୁ ଯିବା ପାଇଁ। ମାଉସୀଙ୍କର ଜଗତସିଂହପୁର, ମାଉସୀ କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ, ଗୋପାଳପୁରେ, କଟକ ଗୋପାଳପୁରେ। ଆମେ ନିଶ୍ଚିନ୍ତ ମାଉସୀ ମଙ୍ଗଳବାର ଦିନ ଯାଇ ପହଞ୍ଚିବୁ ନିଶ୍ଚିନ୍ତ।
ବୁଧବାର।
ବୁଧବାର ନିଶ୍ଚିନ୍ତ ଯିବୁ। ଆମେ ଜଗତସିଂହପୁର ଫେରିବୁ, ଏଇ ପଟ ବାଟେ ଯିବୁ, ଏମିତି ଆସିବୁ, ଏମିତି କିନି ସିଧା ଯାଇ କଟକରେ ବାହାରିବୁ। ପକ୍କା ଯିବୁ ନିଶ୍ଚିନ୍ତ।
ଦେଖିବି ନା।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆଗକୁ ତିର୍ତ୍ତୋଲ ଅଛି, ତ ତିର୍ତ୍ତୋଲ ଜୟପୁର ମଝିରେ ଏଇ ଜାଗାଟା। ଦେଖନ୍ତୁ, ଏଇପଟେ ମା ଶାରଳାଙ୍କ ପାଖକୁ ଆଉ ପ୍ରଭୁ ଗୋରଖନାଥଙ୍କ ପାଖକୁ ବାଟ ଅଛି। ଏଠି ବି ଲେଖା ହେଇଛି, ଦେଖନ୍ତୁ, ଏଇପଟେ ବାଟ ଅଛି, ଏପଟେ ଯାଇ ହେବ। ଏପଟେ ଆମ ଘରକୁ ବି ବାଟ ଅଛି, କିନ୍ତୁ ଏମିତି ସିଧା ରାସ୍ତା ଆମେ ମଣିଜଙ୍ଗାରୁ ହିଁ କଟିବୁ। ତ ଦେଖନ୍ତୁ। ଆମେ ବର୍ତ୍ତମାନ ଆସି ମଣିଜଙ୍ଗା ବଜାରରେ ପହଞ୍ଚିଗଲୁ। ବର୍ଷା ହେଲାଣି, ଭାବୁଛୁ ଏଇଠି ଗୋଟେ ଠିଆ ହେଇଯିବୁ, ନହେଲେ ବର୍ଷାରେ ଓଦା ହେବୁ। ଲେଖା ହେଇଛି। ଆମେ ଆମ ଘରକୁ ଏଇପଟ ବାଟରେ ହିଁ କଟିବୁ ଏଇଠି ମଣିଜଙ୍ଗାରୁ। ତ ଏବେ ବର୍ଷା ହେଉଛି, ଭାବୁଛୁ ଏଇଠି ଠିଆ ହେଇଯିବୁ, ତାପରେ ଯିବୁ। କେଉଁ ଜାଗା? ମଣିଜଙ୍ଗା।
ଏଇଟା ନିମକଣା।
ପଞ୍ଚପଲ୍ଲୀ ପୂର୍ବରୁ ଢିଅସାହି ବଜାର। ତ ଏଇଠି ଗୋଟେ ସ୍କୁଲ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଆଗକୁ ଚାଲ। ଏଇଠି ଦେଖାଯାଉଛି ରେଡ୍ କଲର୍ ସ୍କୁଲ, ତ ସେଇ ସ୍କୁଲରେ ମୁଁ ମେଟ୍ରିକ ପରୀକ୍ଷା ଦେଇଥିଲି। ସ୍କୁଲ ଦେଖାଯାଉଛି, ସେ ସ୍କୁଲରେ ମୁଁ ଦେଖନ୍ତୁ, ଆମ ଜଗତସିଂହପୁରରେ ଜାଣିଥିବେ ସମୁଦ୍ର ଆଉ ନଦୀ ଏପଟେ ଘେରି ବହୁତ। ଦେଖନ୍ତୁ, ଚିଙ୍ଗୁଡ଼ି ଘେରି। ପ୍ରାୟତଃ ଆମ ଏରସମା ବ୍ଲକ ଲୋକ ଏପଟେ ସମୁଦ୍ର କୂଳିଆ ପ୍ରାୟ ମାଛ ଛଡ଼ା ହେଇନାହାନ୍ତି, ନୂଆ ପାଣି। ଏଠି ମାଛ ଧରା ହଉଛି, ଚିଙ୍ଗୁଡ଼ି ମାଛ ଟ୍ରକରେ ଲୋଡ଼ ହେଇକି ଯିବ। ଚିଙ୍ଗୁଡ଼ି ମାଛ ଗୋଟେ ଚିଙ୍ଗୁଡ଼ି ନା ଘେରି ଚିଙ୍ଗୁଡ଼ି ନା?
ଦେଖନ୍ତୁ ଟ୍ରେନ୍।
ଦେଖି, ଏଥିରେ ଓଜନ ହେଉଛି, ଚିଙ୍ଗୁଡ଼ି ଧରା ହେଇକି। ଦେଖନ୍ତୁ, ଫାଇନାଲି ଆମ ପଞ୍ଚପଲ୍ଲୀ ବ୍ରିଜ ହେଇଗଲା। ଆମ ପଞ୍ଚପଲ୍ଲୀ ନଦୀ ଆଉ ଗ୍ରାମେଶ୍ୱର ମହାଦେବ ଭିତରେ ଅଛନ୍ତି। ଆଉ ତାଙ୍କୁ ଆଜି ମାନେ ଲେଟ୍ ହେଲାଣି, ଦର୍ଶନ କରିହେବନି, ତ ମୁଁ କାଲି ଆସି ନିଶ୍ଚିତ ଦର୍ଶନ କରିବି। ଦେଖନ୍ତୁ ଆମ ପଞ୍ଚପଲ୍ଲୀ ନଦୀ ଆଉ ଆମ ପଞ୍ଚପଲ୍ଲୀ ବ୍ରିଜ। ଆମ ଘର ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ ଗ୍ରାମେଶ୍ୱର ମନ୍ଦିରକୁ ରାସ୍ତା ଆଉ ଶିଆଳି ସମୁଦ୍ର ବେଳାଭୂମି ଏଇପଟରେ ରାସ୍ତା ପଡ଼ିଛି। କେତେ କିଲୋମିଟର ଅଛି? 17 କିଲୋମିଟର ଅଛି। ଆମେ ବର୍ତ୍ତମାନ ଏପଟେ ଯିବୁ, ଆମ ଘରଟା ଏପଟରେ, ଆଉ ଆମ ଘର ପଟେ ସେପଟରେ ବି ଶିଆଳି ଯିବା ପାଇଁ ରାସ୍ତା ଅଛି। ମୁଁ ବର୍ତ୍ତମାନ ଆମ ଗାଁରେ ପହଞ୍ଚିଗଲି। ଆଉ ଏଇ ଆମ ଗାଁ ଦେଖନ୍ତୁ। ଇଞ୍ଜେକ୍ସନ୍। ଏଟା ଟ୍ୟୁବୱେଲ୍ ଅଛି।
ମାନୁ ଏବେ ତାଙ୍କ ଘରେ ଆସି ପହଞ୍ଚିଗଲା ଜଗତସିଂହପୁର। ଇଏ ମାନୁର ଭଉଣୀ, ଇଏ ହେଲେ ମାନୁର ବୋଉ। ଚାଲ ଘରକୁ ଚାଲ।
ମାସି ହାସି।
ଚାଲ ଘରକୁ ଚାଲ।
ପାଣି ପାଣି ଆଣିକି।
ପାଣି କଣ କରିବ ତମେ? ଚାଲ।
ପାଣି, ମୋ ବାପା ପାଣି ଆଣିକି ଆସି।
ଏ ମାନୁର ବୋଉ।
କଣ କଣ କହୁଛନ୍ତି ଶଶୀ?
ଠକ ଠକ ଏଥର ଚାରିଥର ମାରିବୁନି, କଟିଯିବ। ଆରେ ଶୋଇଟି ଶୋଇଟି, ବୋପା ନମସ୍କାର କରିବି କହିଲେ ମତେ। ଶୋଇଟି, ସେ ଜାଣିପାରୁନି, ଛୋଟବେଳେ ଦେଖା ହେଇଥିଲା। ଶୋଇଟି।
ଜାଣିଥିଲ କୁଆଡ଼େ ଶଶୀ? ଡାଙ୍ଗି ଘରକୁ ଏବେ ଯିବ ଭାରି?
ଯାଇଥିଲୁ ବା।
ଡାଙ୍ଗି ଘରେ ଏବେ ଆଇଲ?
ଡାଙ୍ଗି ଘରୁ ଏବେ ଆସିଲି।
ଘରକୁ ଯିବ ନା ରହିବ ଆଜି? ରହିବ, ଆଜି ରହିବ।
ଶୋଇଟି ଛୋଟବେଳେ ଆସିଥିଲା, ଛୋଟ ହେଇଥିଲା, ମତେ ଆସିନଥିଲି। ମୋ ଫେର ଆସିଥିଲା, ବରା ଖାଇଥିଲା, ତରକାରୀ ଖାଇଥିଲା, ତା ମନେ ନଥିବ।
ମୋର ମନେ ଅଛି।
ମନେ ଅଛି? ହଁ, ସିଏ ଆସିଥିଲା, ତାର ମନେ ଅଛି। ମୋ ଝିଅ ତା ସଜ ପୁପି, ତୁ ତା ସଜ କରିଥିଲ ନା ସେ ସତ ସଜ କରିଥିଲା? ମୋ ଝିଅର ମନେ ନାହିଁ।
ତୋର ମନେ ନାହିଁ ନା?
ଚକୋଲେଟ୍ ପତ୍ର କିଛି ନାହିଁ, ଚକୋଲେଟ୍ ନାହିଁ।
ପ୍ରକାଶ ହାତରେ ମୁଁ ପଠେଇ ଦେଇଥିଲି ବ୍ୟାଗରେ।
ଗୋଟେ ଅଛି। ଝିଅ କହିଲାଣି ଗୋଟେ ଅଛି।
ତାକୁ ତ ମୁଁ ଦେଖିଛି ଆଉ।
ସେଇଠି।
ଇଏ ହେଲା ମାନୁର ଘର। ଆଉ
ଦେଖ, ମାଉସୀ ଖାଲି ଚାରିକଡ଼େ ଖାଲି ଖଡ଼ା ପୋତି ଦେଇଛି, ଦାଣ୍ଡ ପାଣି ସବୁଆଡ଼େ ଖଡ଼ା।
ମୁଁ କହୁଥିଲି ମୁଁ କଖାରୁ।
ପୁପି।
ପ୍ରକାଶ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା?
ବୋଉ ପାଣି ପ୍ରକାଶ।
ଏଠି ଯାଉ ପନିପରିବା ବି ଲାଗିଛି, ବାଇଗଣ ଗଛ, ବାଇଗଣ ବି ହେଇଛି।
ମାଉସୀ ଫସଲ କରିଛି।
କଖାରୁ ଲାଗିଛି।
କୋଉଠି ବସି ପଇଲୁ? ତେଲ ମାନୁ ମୁଣ୍ଡରେ।
ମୋ ଝିଅ ସଫା ଟିକେ ତେଲ ମାରି ଫୁଟୁ ଗଲେ ଦେଖୁନା। ଚିହ୍ନି ପାରୁନି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରରେ ମାନୁଙ୍କ ଘରେ। ଇଏ ଆମ ମାଇଁ ହେବେ। ଆଉ ଏସବୁ କୁନି କୁନି ପିଲା ସବୁ।
ଶାଳୀ।
ଶାଳୀ।
କୁନି କୁନି ଶାଳୀ। ଆଉ ଗୋଟେ ଏଠି ଚୁଇଁ ଶାଳୀ ଅଛି, ଦେଖ, ଏଇ ଚୁଇଁ ଶାଳୀ। ଏଇ ସେ ହାତ ହଲେଇଲେ। ଚୁଇଁ ଶାଳୀ।
ଆଉ
ଜୁନିୟର ଶାଳୀ ନା ଆଇସା।
ମାନୁର ଭଉଣୀ।
ଆଇସା ଜୁନିୟର।
ଆସ ବା, ନାଜ କାଇଁ କରୁଛୁ? ଏ ମାନୁ ଭଉଣୀ।
ତାର ଇଏ ଜୁନିୟର।
ସାନ, ମାନୁର ସାନ ଭଉଣୀ ଏ।
ଭିଡିଓ ସେଟା ଲଙ୍ଗ ହେଇଗଲା ସେଟା।
ଇଏ ହେଲା ମାନୁର ସବା ସାନ ଭାଇ। କଣ ତମ ନାଁ କୁହ? ଆକାଶ।
ଆକାଶ।
ଆସୁଛନ୍ତି ମାନୁର ବୋଉ ପାଣି ନେଇକି। ଆମେ 12ଟା ଠାରୁ ବାହାରିଲୁଣୁ।
ଚାଲ ବସ, ଚାଲ ଚାଲ। ଲିଜା ସେଠି ଗୋଟେ କୋଉଠି ଠିଆ ହେଇଛି। ତୁ ତ ଡ୍ରେସ୍ ଚାଲ ଓହ୍ଲେଇ, ଚାଲ ଚାଲ, ଡ୍ରେସ୍ ଓହ୍ଲେଇବୁ ଚାଲ। ଗ୍ରାଉଣ୍ଡ।
ଟୋପି ଆଗେ ପ୍ରବେଶ କରିଗଲା ମାମୁଁ ଘର ଭିତରକୁ।
ଆଖି ପଡ଼ିଲାଣି। ପବନ ମାଡ଼ ଖାଇ ଖାଇ। ନା, ଦିନଟା ଲାଇଟ୍ ଜଳୁଛି।
ଆଡ଼େ ଇଲେକ୍ଟ୍ରିକ୍ ବିଲ୍ ନଉନାହାନ୍ତି ବା। ଏତେ ରାଗିଲେ ହବ ନା ମାନୁ?
ତା ଭିଡିଓ ପାଇଁ ତା ହସଟା ଉଡି ଆସୁଛି, ଦେଖୁନ।
ନା, ଆମ ମାଉସୀ ଘର।
ନଳିନୀର, ନଳିନୀ ତା ନା କୁହା ହଉନି। ପଳେଇଲା ପଳେଇଲା।
ମାଉସୀ ଆସ ବା।
ଇଏ ହେଲା ଆମ ସୁଇଟି ନାନୀ।
ଏ ମୋ କୁନି ଶାଳୀ।
ସେ ରାଜୁ ବାବୁଙ୍କ ଝିଅ, ସେ ତାଙ୍କ ମଝିଆ ବଡ ବଡ, ସିଏ ମଝିଆ।
ଏ ମୋ ଶଳା।
ରାଜୁ ବାବୁ କୋଉଠି ରହୁଛନ୍ତି, ଘରେ ନା ନାଇଁ?
ଏସବୁ ସନ୍ଧ୍ୟା ବେଳେ ସବୁ ବରା, ସିଙ୍ଗିଡ଼ା, ଚପ।
କି ଗଣ୍ଠିଟା ଆଉ କେଇଟା ଧରିବା ହାତ ଅସନା। ବସ ବସ ଏଠି, ବସ ବସ ଏଠି।
ଖାଅ ଝିଅ, ତମେ ଖାଅ। ତମେ ସେପଟକୁ ବସ, ସାଙ୍ଗ ସୁଙ୍ଗା ହେଇ ଖାଅ।
ମିଙ୍କି ମାଉସୀ, ନଳିନୀ ମାଉସୀ କୁଆଡ଼େ ଗଲା?
ଖାଅ।
ଇଆଡ଼େ ଆସ।
ମାଉସୀଙ୍କର ସନ୍ଧ୍ୟାବେଳେ ଟିକେ ସାଇଡ୍ ଦେବା।
ବସୁନଟି।
ମାଉସୀ ପୁରା ଗରମା ଗରମ ଚା ନେଇକି ଆସିଲେଣି।
ମାଉସୀ ଦେଖ, ସୁଇଟ ମାଉସୀ। ନିଅ, ତୁମର ଚା ନିଅ। ଦେ ସାଇଡ୍ ଚା।
ଟିକେ ରଖ, ଟିକେ ଥଣ୍ଡା ହେଲେ ପିଇବା।
ମୁଁ ଏଠି ବସି।
ଆସୁନା ଭିତରକୁ।
ନାଇଁ ନାଇଁ, ଆମେ ଚା
ହାତରେ କଣ ଧରିଛ, ନେଇକି ଆସ।
କିଏ ଧରିଛି? ପକାଶ।
ବୋଉ।
ନାଇଁ, ତୁ ନଉନୁ, ଲାଲି ନଉନୁ, ନାଇଁ ଖାଲୋ।
ମାଉସୀ ବସ ବସ।
ବରା ଖାଉନୁ। ଲାଇନ ପଳେଇଲା, କରେଣ୍ଟ ପଳେଇଲା, ତୁ ଚପ୍ ଖା। ପୁପି, ତୁ କଣ ଖାଇବୁ ଖା? ମିଠା ଖାଇବୁ, ଚପ୍ ଖାଇବୁ, ସିଙ୍ଗଡ଼ା ଖାଇବୁ, କଣ ଖାଇବୁ ଖା। ସିଙ୍ଗଡ଼ା ଧରୁନୁ। ଆକାଶ ନେ ନେ।
ଆକାଶରେ ଆଜି ଓଷା ପା।
ନା, ସେ ଖାଇବ। ଆମେ ଯାଉଛି ନେ, ତୁ ଖା। ନଳିନୀ ମାଉସୀ।
ନିଜ ଶୁଣ, ନିଜ ନାଁ, ନିଜ ଗାଁ, ନିଜ ମା, ଏ ତିନିଟା ଜିନିଷକୁ କେହି ନିନ୍ଦିବା କଥା ନୁହେଁ।
ତୁମେ ଖାଉନ, ତୁମର ଖାଅ।
ମୁଁ ଖାଇବିନି।
ଖାଅ, ମୁଁ ନହେଲେ ଖାଇବି।
ମୋ ପାଇଁ ମାଉସୀ ଖାଇବ।
ଖାଇଦିଅ।
ନା ଲୋ ମା ଲୋ, ଡରେଇ ସାରିଲାଣି ମତେ। ମୋର ସବା ସାନ, ମାନୁର ସବା ସାନ ଭଉଣୀ।
ଆମ ସାହି ସାରା ଯେତେ ଭଉଣୀ ଅଛନ୍ତି, କେତେ ଶାଳୀ ତା ହିସାବ ନାହିଁ। ଆଜି କାଲି, ଆଜିର କାଲି କୁଛ।
ଇଏ ହେଲା ମାନୁର ମଝିଆ ଭାଇ, ଏ ମାଉସୀଙ୍କ ତଳେ ସିଏ। ମାଉସୀ ହେଲେ ବଡ଼, ଇଏ ହେଲେ ସାନ, ଆଉ ସବା ବଡ଼ ତ ଇଏ ଆଉ।
ଯାଇଥିଲା କୁଆଡ଼େ ସେତେବେଳେ ପଳେଇ ଯାଇଥିଲା।
ପ୍ରକାଶ, ଇଆଡ଼େ ଆସ, ଇଆଡ଼େ ଆସ, ନାଜ କରନି, ଆସ। ୟୁଟ୍ୟୁବରେ ଦେଖେଇବା ନା, ଏଇଟା ୟୁଟ୍ୟୁବ ଭିଡ଼ିଓ ହେଉଛି, ଆସ।
ମୋ ଝିଅର ଜାମା ସେ ଦେଇଦେବେ ବାହାଘର ନା।
ତମର ସବା ସାନ ଆଉ।
କ'ଣ ତମେ ଦି ଭଉଣୀ କଥା ହଉଛ? ଟିକେ ବଡ଼ ପାଟିରେ କହିବ ନା, ମୁଁ ପୁଣି ଶୁଣିବା ଦରକାର ନା ନାହିଁ?
ରାତିରେ ଅଣ୍ଡା ତରକାରୀ କରିଦେଲେ ନନା ଖାଇବେ।
କେତେଟା ରଖିଛ କହିଲ? ସବୁ ସିଝେଇ ଦିଅ। ଯେତେଟା
ତୋ ପାଇଁ କ'ଣ ସେମିତି ଗୋଟେ କରିଦେବି, ଖାଇଦେବୁ ଆଉ। କାଲି ଚିକେନ କରିବା ଆଉ, କିନ୍ତୁ ମୁଁ ଖାଇବି। ଆଉ ମୁଁ ତ ଖାଇନି, ଚିକେନ କରି କ'ଣ କରିବୁ? ସାର୍ ଛଡ଼େଇବୁ।
ମୁଁ ଖାଇବିନି କାଲି, କିଛି ଦରକାର ନାହିଁ। କାଲି ଅରୁଆ ଡାଲମା କର ଖାଇବା।